ସମ୍ପତ୍ତି ଠୁଳ ଅଭିଯୋଗରେ ଛେଳିଗଡ଼ ଜଳ ସେଚନ ପ୍ରକଳ୍ପ ସହକାରୀ ଯନ୍ତ୍ରୀଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ଦିଲ୍ଲୀପ ସାହୁଙ୍କ ବ୍ରହ୍ମପୁର ସ୍ଥିତ ବାସଭବନ ସମେତ ତିନୋଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରି ଆୟ ବହିର୍ଭୂତ ସମ୍ପତ୍ତି ଥିବା ଖବର ପାଇ ତଦନ୍ତ ଜାରି ରଖିଛି। ଆଜି ସକାଳେ ଭିଜିଲାନ୍ସ ବିଭାଗର ତିନୋଟି ଦଳ ବ୍ରହ୍ମପୁର ସେକ୍ଟର ମାଳତୀ ରେସିଡେନ୍ସି, ଗୋପବନ୍ଧୁ ନଗର ଦୁଇ ମହଲା ବିଶିଷ୍ଟ ଘର, ଜ୍ୟୋତି ନଗର ବ୍ରହ୍ମପୁର ସମେତ ଛେଳିଗଡ଼ ସରକାରୀ ବାସଭବନରେ ତନଖି କରିଛି। ବ୍ରହ୍ମପୁର ଘରେ 2 ଲକ୍ଷରୁ ଅଧିକ ନଗଦ ଟଙ୍କା ସହିତ ସମସ୍ତ ଦସ୍ତାବିଜ ତଦନ୍ତ କରୁଛି। ସହକାରୀ ଯନ୍ତ୍ରୀ ସାହୁ ପୂର୍ବରୁ ଗଜପତି ଜିଲ୍ଲା ମୋହନା ବ୍ଲକରେ ଦୁଇଥର କନିଷ୍ଠ ଯନ୍ତ୍ରୀ ରହିଥିବା ବେଳେ ଛେଳିଗଡ଼ ଜଳସେଚନ ବିଭାଗକୁ ବଦଳି ହୋଇ ଆସିବା ପୂର୍ବରୁ ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଚଢ଼ାଉ ଭିଜିଲାନ୍ସ ଏସ୍ପି ଗଣେଶ ପ୍ରଧାନଙ୍କର ନିର୍ଦ୍ଦେଶ ପ୍ରକାରରେ ଜଣେ ଅତିରିକ୍ତ ଏସ୍ପି, 5 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ଓ ଅନ୍ୟାନ୍ୟ କର୍ମଚାରୀ ଏହି ଚଢ଼ାଉରେ ଭାଗ ନେଇଥିଲେ।
ହଉ, ହେଇଗଲା। ଆପଣ ତ ଏଇଟା ହଁ।
ନନ୍ଦିତ ପଳେଇ ଆଗରେ।
ଏଇ ପଳେଇ ଆସ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।